ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଯୋଜନା ନେଇକି ଆସିଛି। ଆସନ୍ତୁ ବନ୍ଧୁଗଣ, ଏ ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣ ବନ୍ଧୁଗଣ ସରକାରୀ ଯୋଜନା ବିଷୟରେ ନୂଆ ନୂଆ ଯୋଜନା, ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କ ସରକାରର ନୂଆ ନୂଆ ଯୋଜନା ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇବି। ଆସନ୍ତୁ ଆଜି ଆମେ ଜାଣିବା ପିଏମ୍ କିଷାନ 16ତମ କିସ୍ତି କେବେ ଆସିବ। ଏହି ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଦେବି। ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ପିଏମ୍ କିଷାନ 16ତମ କିସ୍ତି 2024। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଚାଷୀଙ୍କ ସ୍ୱାର୍ଥରେ ଆରମ୍ଭ ହୋଇଛି। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଏପର୍ଯ୍ୟନ୍ତ 15 କିସ୍ତି ଯୋଗାଇ ଦିଆଯାଇଛି। ତଥାପି ପିଏମ୍ କିଷାନ ଯୋଜନା ଅଧୀନରେ ସେହି ସମସ୍ତ ଚାଷୀକୁ pmkisan.gov.inରେ eKYC update କରିବାକୁ ପଡ଼ିବ। ସେଥିପାଇଁ ଯଦି ଆପଣ 2024 ମସିହାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆର୍ଥିକ ସୁବିଧା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର pmkisan.gov.in KYC update କରିବା ନିହାତି ଆବଶ୍ୟକ। ଯେପରି ଆମେ ଆପଣଙ୍କୁ କହିଥିଲୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର 15ଟି କିସ୍ତି ବଣ୍ଟନ କରିଛନ୍ତି। ନଭେମ୍ବର ମାସରେ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ବଣ୍ଟନ କରାଯାଇଥିଲା ଏବଂ ବର୍ତ୍ତମାନ ଖୁବ୍ ଶୀଘ୍ର ପିଏମ୍ କିଷାନ 16ତମ କିସ୍ତି ମଧ୍ୟ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରଦାନ କରାଯିବ। ବିଶେଷଜ୍ଞ ଅନୁସାରେ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପିଏମ୍ କିଷାନ କୃଷକଙ୍କ 16ତମ କିସ୍ତି ଆକାଉଣ୍ଟକୁ ପଠାଯିବ। କେନ୍ଦ୍ର ସରକାରଙ୍କୁ ଏପର୍ଯ୍ୟନ୍ତ କୌଣସି ବିଶେଷ ସୂଚନା ଦିଆଯାଇ ନାହିଁ, କିନ୍ତୁ ତ୍ରିମାସିକ ହିସାବ ଅନୁସାରେ ମାର୍ଚ୍ଚ ସୁଦ୍ଧା କୃଷକମାନଙ୍କୁ 16ତମ କିସ୍ତି ପାଇପାରିବେ। ନମ୍ବର 1, ପିଏମ୍ କିଷାନ 16ତମ କିସ୍ତି ଫେବୃଆରୀ ମାର୍ଚ୍ଚରେ ଆସିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯେଉଁଥିରେ କୃଷକମାନଙ୍କୁ ପ୍ରତି 4 ମାସରେ 2000 ଟଙ୍କା ସୁବିଧା ଦିଆଯାଏ। ଏହିପରି ପ୍ରତ୍ୟେକ ତ୍ରିମାସିକ ଭିତ୍ତିରେ ଏହି ଯୋଜନାର ଲାଭ କୃଷକମାନଙ୍କୁ ପ୍ରଦାନ କରାଯାଏ, ଯାହା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷକ 15 କିସ୍ତି ଗ୍ରହଣ କରିଛନ୍ତି। ଏହି ପିଏମ୍ କିଷାନ ଯୋଜନା ଅଧୀନରେ ଦେଶରେ 11 କୋଟି ଚାଷୀ ଲାଭ ନେଉଛନ୍ତି, ଯାହା ମଧ୍ୟରେ ସେମାନେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଦାୟୀ ରାଶି ଗ୍ରହଣ କରନ୍ତି। ସେଥିପାଇଁ କେନ୍ଦ୍ର ସରକାର କୃଷକମାନଙ୍କୁ ଦ୍ୱାଦଶ କିସ୍ତି ପରେ କେବଳ ସେମାନଙ୍କର KYC update କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଏହି ଯୋଜନା ଅନ୍ତର୍ଗତ ପରିମାଣ DBT ମାଧ୍ୟମରେ ସ୍ଥାନାନ୍ତରିତ ହୋଇପାରିବ। ନମ୍ବର 2, ପିଏମ୍ କିଷାନ ଯୋଜନା KYC କିପରି କରିବେ? pmkisan.gov.in, ଯାହା ମାଧ୍ୟମରେ କୃଷକମାନଙ୍କୁ ମାର୍ଚ୍ଚ ସୁଦ୍ଧା 2000 ଟଙ୍କା ଆର୍ଥିକ ସହାୟତା ପାଇବେ। କିନ୍ତୁ ସେହି ସମସ୍ତ କୃଷକମାନେ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ eKYC ଅଦ୍ୟତନ କରିନାହାନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରୁ ଲାଭରୁ ତୁରନ୍ତ ହଟାଇ ଦିଆଯିବ। ସେଥିପାଇଁ ପରବର୍ତ୍ତୀ ତ୍ରିମାସିକ 16ତମ କିସ୍ତି ପାଇବାକୁ ଏବଂ KYC 2024 update କରିବାକୁ କୃଷକମାନଙ୍କୁ ଯଥାଶୀଘ୍ର ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ପିଏମ୍ କିଷାନ ରେଜିଷ୍ଟ୍ରେସନ କିପରି କରିବେ? ଯଦି କୌଣସି କୃଷକ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ସେମାନେ ଯଥାଶୀଘ୍ର ନିଜକୁ ରେଜିଷ୍ଟ୍ରେସନ କରି ଏହି ଯୋଜନା ହିତାଧିକାରୀ ହୋଇପାରିବେ। ଯଦି ଏହି ଯୋଜନା ଅଧୀନରେ ପଞ୍ଜୀକରଣ କରିବାକୁ ଚାଷୀଙ୍କ ଅଫିସିଆଲି ୱେବସାଇଟ୍ pmkisan.gov.in ପରିଦର୍ଶନ କରିବାକୁ ପଡ଼ିବ ଏବଂ ପିଏମ୍ କିଷାନ ଯୋଜନା ଆବେଦନ ଫର୍ମ 2024କୁ ଗୁରୁତ୍ୱପୂର୍ଣ୍ଣ ବିବରଣୀ ସହିତ ପୂରଣ କରିବାକୁ ପଡ଼ିବ। ଏହାପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ ତାଲିକା ପ୍ରକାଶ ପାଇଛି। 2024 ଅଧୀନରେ କେବଳ ହିତାଧିକାରୀମାନେ ତାଲିକାର ଅନ୍ତର୍ଭୁକ୍ତ କୃଷକମାନେ 16ତମ କିସ୍ତିର ଦାୟୀ ପାଇପାରିବେ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି pmkisan.gov.in ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣ ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରି କିଷାନ ସମ୍ମାନ ନିଧି ଯୋଜନାରେ 16ତମ କିସ୍ତିର ତାଲିକାରେ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କ ନାମ ଏହି ହିତାଧିକାରୀ ତାଲିକାରେ ଅଛି, ତେବେ ଆପଣ DBT ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ସ୍କିମ୍ ଅନ୍ତର୍ଗତ 16ତମ କିସ୍ତି ପାଇପାରିବେ। ପିଏମ୍ କିଷାନ 16ତମ କିସ୍ତି ହିତାଧିକାରୀ ତାଲିକା। ପିଏମ୍ କିଷାନ 16ତମ କିସ୍ତି ଦେଖିବା ପାଇଁ ଆପଣଙ୍କୁ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଆମେ ଆପଣଙ୍କୁ ଆଜି କହିବୁ କି ପିଏମ୍ କିଷାନ 16ତମ କିସ୍ତି ଲିଷ୍ଟ ଆପଣ କିପରି ଦେଖିବେ। ସର୍ବପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା pmkisan.gov.inର ଅଫିସିଆଲି ୱେବସାଇଟ୍ ଯିବାକୁ ପଡ଼ିବ। ଏହାପରେ ମୂଳ ପୃଷ୍ଠାରେ ଆପଣଙ୍କ ପିଏମ୍ କିଷାନ ହିତାଧିକାରୀ ତାଲିକା 2024 ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହି ଲିଙ୍କରେ କ୍ଲିକ୍ କରିବା ପରେ ଆପଣଙ୍କୁ ଆପଣଙ୍କ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ତହସିଲ, ଗ୍ରାମ, ବ୍ଲକ ଚୟନ କରିବାକୁ ପଡ଼ିବ। ଆବଶ୍ୟକ ବିବରଣୀ ଚୟନ କରିବା ପରେ ହିତାଧିକାରୀ ତାଲିକା ଆପଣଙ୍କ ସାମ୍ନାରେ ଦେଖାଯିବ। ଯଦି ଆପଣଙ୍କ ନାମ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି, ତେବେ ଆପଣ ଏହି ଯୋଜନାର ଲାଭ ପାଇପାରିବେ ଏବଂ ପ୍ରଧାନମନ୍ତ୍ରୀ ସ୍କିମ୍ର 16ତମ କିସ୍ତିର ସହାୟତା ରାଶି ଆପଣଙ୍କ ଖାତାକୁ ପ୍ରଦାନ କରାଯିବ। ପିଏମ୍ କିଷାନ ଯୋଜନାରେ 16ତମ କିସ୍ତି ତାରିଖ ଏବଂ ସମୟ। ଏହିପରି ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର KYC ଡକ୍ୟୁମେଣ୍ଟସକୁ ଅପଲୋଡ଼ କରନ୍ତୁ ଏବଂ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତୁ ଏବଂ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 16ତମ କିସ୍ତି ପରିମାଣ ଆପଣଙ୍କ ଆକାଉଣ୍ଟର ଗ୍ରହଣ କରାଯିବ। ଅଧିକ ସୂଚନା ପାଇଁ ଆବେଦନକାରୀଙ୍କ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ଅନୁରୋଧ କରାଯାଇଛି। ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସରକାରୀ ଯୋଜନା ବିଷୟରେ, ସରକାରଙ୍କ ନୂଆ ନୂଆ ଯୋଜନାର ଅପଡ଼େଟ୍ ବିଷୟରେ ମୁଁ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚାଇବି। ଆପଣ ଚ୍ୟାନେଲକୁ ସପୋର୍ଟ କରନ୍ତୁ।